ବୁଧବାର ଅପରାହ୍ନରେ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଶ୍ରୀ ବଳରାମଙ୍କ ମନ୍ଦିରରେ ପହଞ୍ଚିଥିଲେ 90 ଦଶକର ଧାରାବାହିକ ରାମାୟଣର ରାମ ଅରୁଣ ଗୋଭିଲ, ଯିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ। ପୂଜାର୍ଚ୍ଚନା କରି ସ୍ଥାନୀୟ ବଳରାମ ମନ୍ଦିରଠାରୁ ଏକ ରୋଡ୍ ଶୋ ମାଧ୍ୟମରେ କାଲଟାକ୍ସ ପର୍ଯ୍ୟନ୍ତ ଯାଇଥିଲେ। ତେବେ ଶହ ଶହ ସମର୍ଥକ ଓ ସାଧାରଣ ଲୋକେ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ସେପରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ରୋଡ୍ ଶୋ ମାଧ୍ୟମରେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବିଜେଡି ଓ ବିଜେପି ସେମାନଙ୍କ ଷ୍ଟାର ପ୍ରଚାରକଙ୍କୁ ଧରି ପ୍ରଚାର ଜୋରସୋର କରିଥିବା ସମୟରେ କଂଗ୍ରେସ ବିଧାୟିକା ପ୍ରାର୍ଥୀ ସୁସ୍ମିତା ସିଂଦେଓ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଚାର ଜୋରସୋର କରିଛନ୍ତି। ଯାହା ଅନୁମାନ କରାଯାଏ, ଆଗାମୀ ନିର୍ବାଚନ ଦୋମୁଖୀ ବଦଳରେ ଦ୍ୱିମୁଖୀ ଲଢ଼େଇ ହେବା ଦେଖାଯାଉଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।